ପୁରା ଘୋଳ ଆଗରୁ ପଛକୁ ଚାଲିବ। ଏଇ ଘୋଳ ଛାଟିଲେ ତ ଆଗର ପଛକୁ, ମସଲା ତ ଛାଟିଲେ ଆଗରୁ ପଛର ଆଗକୁ ଯିବ। ଯଦି ଏମିତି ମସଲା ଉଠେଇଲେ ଏମିତି ଛାଟିଲେ ଇଆଡ଼ିକି ଆସିବ, ଏମିତି ଛାଟିଲେ ତାହେଲେ ମସଲା ଛାଡ଼ି ଦେଇଯିବ। ଦେଖ, ଯୋଉ ପଟେ ଫାଟିବ ସେଠି ମସଲା ଛାଟିବ। ମସଲା ଛାଟି ସାରିଲା ପରେ ଆମେ ଟିକେ କରିଣି ମାରିଦଉ, ବୁଝିଲେ ନା? କରିଣି ମାରିଦେଲେ ଏ ଯୋଉ ମସଲା ଗୁଡ଼ା ନୁହେଁ ସବୁ ସମାନ ହେଇଯିବ। ଏକାଥରେ ଗଜର କାଟିଦେବେ ତ ସମାନ ଆସିବ। କରିଣି ନ ଯଦି ମାରିବେ ତା କ'ଣ ହବ ନା, ସବୁ ଗଜ ମାଛ ଗଜ ମାରିବେ ଯେତେବେଳେ ବୁକା କଣା ରହିଯିବ। ସେଥିପାଇଁ ଏମିତି ସବୁ କରିଣି ମାରିଦେବା ଦରକାର। ମସଲା ଛଟା ହେଇଛି, ଟିକେ ମସଲା ଛାଟିଲେ ନିହାତି ଟିକେ ତଳ ଉପରେ ଯିବ। ଛାଟିଲା ସମୟରେ ଏଟା ଟିକେ ମେଳେଇ ଦେବା ଦରକାର। ଏକାଥରେ ଗଜ ମାରିବେ ସବୁ ହେଇଯିବ। ଦେଖନ୍ତୁ, ଏଇ କାଟିଲେ ମସଲାଟା ମେଳେଇ ଦେଲେ ଶୀଘ୍ର ହବ, ବୁଝିଲେ? ଦେଖନ୍ତୁ, ଗୋଟେ ପାଇଆ ହେଇଗଲା। ତାପରେ ମସଲା ପାଇଆଟା ଏଇ ବାଡ଼ି ଟିକେ ଟାଣିବା ଟିକେ କଷ୍ଟ। ଏଇ ଦେଖନ୍ତୁ, ମସଲାଟା ମେଳେଇ ଦେଲେ ଶୀଘ୍ର ହବ। କରିପାଇଲେ ବହୁତ ସହଜ। ହେଲା, ଡାହାଣ ହାତରେ କରି ବାଁ ହାତରେ ଉଠା। ଏଇ ଛାଡ଼ିଦେଲେ ଏଇ ଟାଣି ହେଇଯିବ, ଏଇ ମେଳେଇ ଦେଲେ ହେଇଗଲା। ତାପରେ ଏଇ ଘଷି, ଯଦି କୋଉଠି ଟିକେ ବୁକା କଣା ରହିଲା, ବୁକା କାଟିଲେ ହେଇଗଲା। ବାଁ ହାତ ଡାହାଣ ହାତ ଦିଟା ହଁ ଚଲେଇବା ଦରକାର। ଝାଡ଼ୁ ମରାଯିବ।